କମ୍ପୁଛି ପ୍ରଚାର ଆଉ ଜମୁଛି ମଇଦାନ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତି ପୂର୍ବକ ଜିତିବାର ପ୍ରଚେଷ୍ଟାରେ କରିଛନ୍ତି ଭୋଟ ଭିକ୍ଷା ଏବଂ ଦେଖାଇଛନ୍ତି କରି କର୍ମୀ ସମ୍ମିଳନୀ, ରୋଡ ଶୋ ଆଉ ପ୍ରଚାର ପ୍ରସାର। ପ୍ରଚାର ଶେଷ ଦିନରେ ସମସ୍ତ ଦଳ ନିଜର ଶେଷ ରଣକୌଶଳ ପ୍ରଦର୍ଶନ ଶୋଭାଯାତ୍ରା କରି ଭୋଟରମାନଙ୍କୁ ଅନୁରୋଧ କରି ଆସୁଛନ୍ତି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆଳି ବିଧାନସଭା ଆସନରେ ପ୍ରାୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟରେ ସର୍ବାଗ୍ରେ ରହିଛନ୍ତି କଂଗ୍ରେସ ପ୍ରାର୍ଥିନୀ ଡାକ୍ତର ଦେବସ୍ମିତା ଶର୍ମା। ନା ଅଛି ଅର୍ଥବଳ, ନା ଅଛି ବାହୁବଳ, ନା ଅଛି ପ୍ରତିଭାଶାଳୀ। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଆଳି ନିର୍ବାଚନ ମଣ୍ଡଳୀର ଦୁଇ ଦୁଇଟି ବ୍ଲକରେ ହେଉଥିବା ଦୁର୍ନୀତି, ରାଜରାଜୁଡ଼ା ଶାସନ, ବାଲି ଚୋରା, ପାଣି ଚୋର, ନିରୀହ ଲୋକମାନେ ରାଜନୈତିକ ଆକର୍ଷଣର ଶିକାର ଏବଂ ଆଉ ଜଣେ ସମ୍ବିଧାନ ଉଚ୍ଛେଦକାରୀ କୃଷକମାନଙ୍କ ପେଟକୁ ନାଟ ମାରିଥିବା, ଗତ ନିର୍ବାଚନରେ କଥା ଦେଇ ପୂରଣ କରିନଥିବା ବିଜେପି ଦଳର ପ୍ରାର୍ଥୀ କରିଥିବା ମଦମାଫିଆଙ୍କ ବିରୋଧରେ ଲୋକମାନଙ୍କ ସାହାଯ୍ୟ ସହଯୋଗକୁ ପାଥେୟ କରି ନିଜର କର୍ମସ୍ଥ ସରକାରୀ ଚାକିରିକୁ ଛାଡ଼ି ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ସମସ୍ତଙ୍କ ହୃଦୟକୁ ଜିଣି ଆଜି ଶେଷ ଦିନରେ ଚାଲିଛି ହଜାର ହଜାର କର୍ମୀ ସମର୍ଥକ ଆଉ ଶୁଭେଚ୍ଛୁମାନଙ୍କ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଆଳି ଆଉ ରାଜକନିକା ଦୁଇଟି ବ୍ଲକରେ କରିଛନ୍ତି ରୋଡ ଶୋ ଆଉ ଦେଖାଇ ଦେଇଛନ୍ତି ନିଜ ଶକ୍ତି ପ୍ରଦର୍ଶନ। ବିରୋଧୀମାନେ ଚକିତ। ଆଳି ବ୍ଲକ ଆଉ କନିକା ବ୍ଲକ ବହୁ ପଞ୍ଚାୟତରେ ରୋଡ ଶୋ ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ସହିତ ନିବେଦନ କରିଥିଲେ। ସାଂସଦ ପ୍ରାର୍ଥୀ ସିଦ୍ଧାନ୍ତ ସ୍ୱରୂପ ଦାସ ମଧ୍ୟ ରୋଡ ଶୋରେ ସାମିଲ ହୋଇ ଭୋଟରଙ୍କୁ ଆକର୍ଷିତ କରିଥିଲେ। ଏହି ରୋଡ ଶୋ ଶୋଭାଯାତ୍ରା କରି ଦେଖିବା ଆସନ୍ତୁ ତାଙ୍କର ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
କେମିତି ପ୍ରୋସିଜର କୋଉଠି ଆରମ୍ଭ ହେଇଥିଲା, କେମିତି କ'ଣ?
ପ୍ରୋସିଜର ବହୁତ ସ୍ମୁଥ୍ ଥିଲା। ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ବହୁତ କୋଅପରେଟିଭ୍ ଅଛନ୍ତି। ଫର୍ମ ଚେକ୍ କରି ବହୁତ ପ୍ରପରଲି ଆଉ ସ୍ମୁଥଲି ପ୍ରୋସେସ୍ କଲେ।
ଭିଜନ କ'ଣ ରହିଛି?
ଭିଜନ୍ ଆମର ଆଳି ପାଇଁ ମୁଁ ସବୁବେଳେ କହିଛି, ଗୋଟିଏ ଭିଜନ୍ ଅଛି। ଆଳି କନିକା ମାଟି ପାଇଁ ଆମେ ଲଢ଼େଇ କରିବୁ। ଆଳି କନିକାରେ ଯେଉଁ ସବୁ ଦୁର୍ନୀତି ଚାଲିଛି, ତାକୁ ମୂଳପୋଛ କରିବୁ। ଆଳିରେ କେମିତି ଶିକ୍ଷିତ ପରିବେଶ ହେବ ତାକୁ କରିବୁ। ଆଳିକୁ କେମିତି ମାଫିଆ ମୁକ୍ତ କରିବୁ, ମଦ, ବାଲି, ପାଣି ମାଫିଆ ମୁକ୍ତ କରିବୁ, ଏଇଟା ଆମ ଭିଜନ୍।
ଆପଣଙ୍କ ଏଗନେଷ୍ଟ ଦୁଇ ଜଣ ରହିଛନ୍ତି, ପ୍ରତାପ ଦେବ 6 ଥର ଲଢ଼ିଲେଣି, ଆପଣଙ୍କ ପ୍ରଥମ ଲଢ଼ୁଛନ୍ତି, କେମିତି ରହିବ ନିଶ୍ଚୟ ଟକ୍କର କେମିତି ରଖିବେ?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ସେ ବି ଦିନେ ଯେତେବେଳେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, 30 ବର୍ଷ ବୟସରେ ଆରମ୍ଭ କରିଥିଲେ ଏବଂ ତାଙ୍କ ସାମ୍ନାରେ କଂଗ୍ରେସର ଜଣେ ହେଭି ୱେଟ୍ ଥିଲେ। ତ ରାଜନୀତି ସବୁବେଳେ ଏଭର ଚେଞ୍ଜିଂ। ଆଉ ଆଜି ଯେମିତି ସିଏ ଥରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଆଜି ବି ମୁଁ ସେଇଭଳିଆ କ୍ୟାରିୟର ଆରମ୍ଭ କରିଛି। ଆଉ ବାକି ସବୁ ମହାପ୍ରଭୁଙ୍କ ହାତରେ। ମୁଁ ତ ଲଢ଼ିବି ମୋ ରକ୍ତକୁ ପାଣି କରିକି। ଆଉ
ଆପଣଙ୍କ ବାପା ଦିନେ ରାଜନୀତି ସକ୍ରିୟ ଥିଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା ଅଛି। ଆପଣ କ'ଣ ସେଇ ଅଭିଜ୍ଞତାକୁ କାମରେ ଲଗେଇବେ?
ନିଶ୍ଚୟ କାମରେ ଲଗେଇବି। ଦେଖନ୍ତୁ, ରାଜନୈତିକ ଅଭିଜ୍ଞତା ୱିଥ୍ ଟାଇମ୍ ବିଲ୍ଡଅପ୍ ହୁଏ। ମୁଁ ବହୁତ ଲକି ଯେ ମୋ ପାଖରେ ବାପାଙ୍କ ରାଜନୈତିକ ଅଭିଜ୍ଞତା ଅଛି। ମୋ ରାଜନୈତିକ କ୍ୟାରିୟର ଆରମ୍ଭ କଲା ବେଳକୁ ବାପା ମୋ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ଆଉ ବାପାଙ୍କଠାରୁ ନଲେଜ, ଖାଲି ବାପା ନୁହଁ, ଆମ ଦଳର ଆଳିକନିକା ମାଟିର ବହୁତ ବୁଦ୍ଧିଜୀବୀ, ପୁରୁଣା ବୟସ୍କ ରାଜନୈତିକ ଲୋକ ଅଛନ୍ତି, ଯିଏକି ମୋତେ ଗାଇଡେନ୍ସ ଦେଉଛନ୍ତି। ସମସ୍ତଙ୍କ ଗାଇଡେନ୍ସରେ ଆଜି ମୁଁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରୁଛି। ମୋତେ ବହୁତ ଖୁସି ଲାଗୁଛି।
କଥାରେ ଅଛି, ବାପା ଥିଲା ପୁଅ ସବାରେ ହାରିଲା। କେମିତି ରହିବ? ବାପା ତ ଅଛନ୍ତି ପାଖରେ, କେମିତି ରହିବ ଷ୍ଟ୍ରାଟେଜି?
ବାପା ଅଛନ୍ତି ମୋ ସହିତ, ଆଳିକନିକାର ଅନେକ ଅନେକ ଗୁରୁଜନ ମା ମାଉସୀଙ୍କର ବି ଆଶୀର୍ବାଦ ରହିଛି, ସବୁ ବୟୋଜ୍ୟେଷ୍ଠ ଲୋକଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ତେଣୁ ତାପରେ ମୁଁ ନିଜେ ଲଢ଼ିଛି, ବାକି ସବୁ ମହାପ୍ରଭୁଙ୍କ ହାତରେ। ଆଉ ଆଗାମୀ ଦିନ ଦେଖିବା।
ଘର ବୁଲିଛନ୍ତି, ପ୍ରଚାର ବି କରିଛନ୍ତି, ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ପଞ୍ଚାୟତ ଯାଇଛନ୍ତି।
ହଁ।
ଡକ୍ଟର ଦେବସ୍ମିତାଙ୍କୁ ଲୋକମାନେ କେମିତି ଦେଖୁଛନ୍ତି?
ଡକ୍ଟର ଦେବସ୍ମିତାଙ୍କୁ ଲୋକମାନେ ତାଙ୍କ ଝିଅ ହିସାବରେ ଦେଖୁଛନ୍ତି। କାରଣ ଆଗରୁ ଯେତେବେଳେ ବାପା ଯାଉଥିଲେ ଲୋକଙ୍କ ପାଖକୁ, ବାପାଙ୍କୁ ସମସ୍ତେ ଲୋକ ଲୋକମାନଙ୍କ ନେତା ହିସାବରେ ଜାଣିଥିଲେ। ଆଉ ମୋତେ ଲୋକମାନେ ନିଜ ଝିଅ ହିସାବରେ ଗ୍ରହଣ କରୁଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଳିରେ ଆପଣଙ୍କ ବାପାଙ୍କର ଯେତିକି କ୍ରେଜ୍ ଅଛି, ତାଙ୍କ ସହିତ ଆପଣଙ୍କ ବୁଲିବା ଫଳରେ କେତେ ଖୁସି ଲାଗୁଛି ଏବଂ ଗ୍ରହଣୀୟ କେତେ ହେଉଛନ୍ତି?
ବହୁତ ଖୁସି ଲାଗୁଛି କି ଆମେ ଯେତେବେଳେ ଅଞ୍ଚଳରେ ବୁଲୁଛୁ, ଲୋକମାନେ କହୁଛନ୍ତି କି ଆପଣଙ୍କ ଜେଜେବାପା କି ଆପଣଙ୍କ ବାପାଙ୍କ ଭଳିଆ ଲୋକ ମିଳିବେନି। ସେଇ ଗୋଟେ ଜିନିଷ ଆମକୁ ଏତେ ସାଟିସ୍ଫ୍ୟାକ୍ସନ୍ ଦେଉଛି। ବୋଧେ ହୁଏତ ବାପା ରାଜନୀତିରେ ରହିକି ପଇସା ରୋଜଗାର କରିନାହାନ୍ତି, କେବେ ସରକାରୀ ପାଣ୍ଠିକୁ ହରଲୁଟ କରି ଖାଇନାହାନ୍ତି। ସେଇଥିପାଇଁ ଆଳିକନିକାର ବାସୀ ଆଜି ବି କହୁଛନ୍ତି, ଆପଣଙ୍କ ଜେଜେବାପା କି ବାପାଙ୍କ ଭଳିଆ ଲୋକ ନାହାନ୍ତି, ଆଉ ଆପଣ ଜେଜେବାପା ଆଉ ବାପାଙ୍କ ନାଁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ।
ଶେଷ ପ୍ରଶ୍ନ ରହିବ, ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ ଡକ୍ଟରୀ ଛାଡ଼ିକି ରାଜନୀତିକି ଆସିଲେ, ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଆଳିକନିକାକୁ ଦୁର୍ନୀତି ମୁକ୍ତ କରିବା। ଆଳିକନିକାରେ ଯେଉଁ ମାଫିଆ ରାଜ ଆଜିକା ଦିନରେ ଚାଲିଛି, ଆମର ଖରସ୍ରୋତା ମା ବିକ୍ରି ହେଇଗଲେ।
ଆଳିରୁ ଟ୍ରକ୍ ଟ୍ରକ୍ ବାଲି ଯାଇ ବିକ୍ରି ହେଉଛି। ମଦ ବେପାର ଆଳିରେ ବୃଦ୍ଧି ପାଇଛି। ମଦ ମାଫିଆମାନେ ଆଳିରେ ରାଜ କରୁଛନ୍ତି। ଏସବୁ ବିରୁଦ୍ଧରେ ଆମ ଲଢ଼େଇ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ, ନାରୀ, ଚାଷୀ ଏମାନଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଆମର ମୁଦ୍ଦା ଏକ କି ଆଳିକନିକା ବାସୀ ଯେମିତି ଆଳିକନିକାର ରଜା ହେବେ, ସେଇଟା ଆମ ମୁଦ୍ଦା। ଆମେ ତାଙ୍କ ପାଇଁ ଲଢ଼ିବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।